ବାର୍ତ୍ତା ନେବେ ଆପଣମାନଙ୍କ ସାମ୍ନାରେ ଶ୍ରୀମତୀ ପ୍ରଭାତୀ ପରିଡା, ଆପଣମାନଙ୍କର ଚିର ପରିଚିତ, ଓଡ଼ିଶାରେ ଜଣେ ମହିଳା ନେତୃତ୍ୱ, ଜଣାଶୁଣା ମହିଳା ଚେହେରା, ପୂର୍ବତନ ସୋସିଆଲ ୱେଲଫେୟାର ବୋର୍ଡ ଚେୟାରପର୍ସନ, ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି। ଏ ନିକଟରେ ସେ ଗୋଟେ ଡେଲିଗେସନ ନେଇ ଯାଇଥିଲେ ମାଲକାନଗିରି, ସୁଦୂର ମାଲକାନଗିରି। ସେ ବିଷୟରେ ସେ ସଦାସର୍ବଦା ମହିଳା ଛାତ୍ରୀମାନଙ୍କର ଅଧିକାର ପାଇଁ ଲଢ଼ି ଆସିଛନ୍ତି। ଏଭଳି ଏକ ବିଷୟ ଥିବାରୁ ଦଳ ତରଫରୁ ଡେଲିଗେସନ ତାଙ୍କୁ ମାଲକାନଗିରି ପଠାଯାଇଥିଲା ଏବଂ ସେ ଫେରିଲା ପରେ ଆଜି ଆପଣଙ୍କ ସାମ୍ନାରେ ସ୍ପଟ ଭିଜିଟ୍ କରିଥିଲେ, ତାଙ୍କର ବିଷୟରେ ସେ ରଖିବେ। ଶ୍ରୀମତୀ ପ୍ରଭାତୀ ପରିଡାଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ବାର୍ତ୍ତା।
ଧନ୍ୟବାଦ ଶ୍ରୀଯୁକ୍ତ ଭାଇ। ସମସ୍ତଙ୍କୁ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ
ହ୍ୟାଲୋ।
ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ଅଙ୍କଲ, ସେ ସେଠି ସୁଇଚ୍ ଦେଇନି।
ତୁମେ।
ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଦଳୀୟ ନିଷ୍ପତ୍ତି କ୍ରମେ ମୋ ନେତୃତ୍ୱରେ ମାଲକାନଗିରି ଆଦିବାସୀ ମହିଳା ର ଯେଉଁ ଗଣଦୁଷ୍କର୍ମ ଆଉ ମୃତ୍ୟୁ, ଏ ଘଟଣାର ତଦନ୍ତ ପାଇଁ ଆମେ 5 ଜଣିଆ ଟିମ୍ ଗତ 6 ତାରିଖରେ ମାଲକାନଗିରି ଯାଇଥିଲୁ। ମୋ ସହିତ ବଳଭଦ୍ର ମାଝୀ, ପାର୍ଟିର ଉପସଭାପତି, ମାଲକାନଗିରିର ଏମଏଲଏ ଆଦିତ୍ୟ ମାଢ଼ି, ଦଳର ପ୍ରବକ୍ତା ଶ୍ରୀମତୀ ସୋନାଲି ସାହୁ, ମହିଳା ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ଥିଲେ। ଆମେ 6 ତାରିଖରେ ଭୁବନେଶ୍ୱରରୁ ବାହାରି ତିନୋଟି ଜାଗାକୁ ଆମର ଇନଭେଷ୍ଟିଗେସନ ବା ତଦନ୍ତ କରିବାର ଥିଲା। ଗୋଟେ ଥିଲା ଯେ ଝିଅ ମୃତ୍ୟୁ ରାୟଗଡ଼ାରେ ହେଇଛି, ବାଟରେ ହସ୍ପିଟାଲ ନେଲାବେଳେ ବାଟରେ ମରିଛି, ତେଣୁ ଟାଉନ ଥାନା ରାୟଗଡ଼ା ହିଁ ଆର ଲାଷ୍ଟ ତଦନ୍ତ କରିଥିଲା। ପୋଷ୍ଟମର୍ଟମ ବି ରାୟଗଡ଼ା ହସ୍ପିଟାଲ ବା ମୁଖ୍ୟ ଡାକ୍ତରଖାନାରେ ହେଇଥିଲା। ରେଫରାଲ ହସ୍ପିଟାଲ ମାଲକାନଗିରିରୁ ଥିଲା କୋରାପୁଟ, ତେଣୁ କୋରାପୁଟ ହସ୍ପିଟାଲ ବି ତଦନ୍ତ ପରିସରଭୁକ୍ତ ଥିଲା। ଏବଂ ମାଲକାନଗିରି ହସ୍ପିଟାଲରେ ଗୋଟେ ରାତି ଆଉ ଗୋଟେ ଦିନ ସେ ସ୍ତ୍ରୀ ଲୋକକୁ ରଖାଯାଇଥିଲା, ତେଣୁ ତାର ବି ତଦନ୍ତ ଥିଲା। ଥାନା ଅଧିକାରୀ, ପୋଲିସ କ୍ୟାଣ୍ଟିନ୍, ସ୍ତ୍ରୀ ଲୋକର ରହୁଥିବା ଘର, ତାର ପାଖ ପଡ଼ିଶା ଏବଂ ଏସ୍ଆଇଟି ଗଠନ ହେଇଥିବାରୁ ଏସ୍ଆଇଟିର ମୁଖ୍ୟ ଭାବେ ପୋଲିସ ଏସ୍ପିଙ୍କ ସହିତ ଆମ ଟିମ୍ କଥାବାର୍ତ୍ତା କଲା। ଯାହା ଆଜି ଯେ ଆମେ ଗଲା ଯାଏ ଯାହା ଚର୍ଚ୍ଚା ଥିଲା, ଯାହା ଡିଜିପି, ପୋଲିସ ଆଉ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆମେ ଜଣେଇଥିଲୁ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିନି ବୋଲି ପୋଲିସ କହୁଛି। ଲୋକାଲ କିଛି ମିଡ଼ିଆ ବନ୍ଧୁମାନେ ଏକଥାକୁ ଉଲ୍ଲେଖ କରି ବାରମ୍ବାର ଟିଭି ଏବଂ ଖବରକାଗଜରେ ବାହାର କରିଥିଲେ। କିନ୍ତୁ ଆମେ ସେଠି ଯାଇ ଆଶ୍ଚର୍ଯ୍ୟ ହେଲୁ ଯେ ମୃତ୍ୟୁର 4 ଦିନ ପରେ ସମସ୍ତ ଡାକ୍ତର ରିପୋର୍ଟ ପୋଲିସ ନିଜେ ସିଜ୍ କରିଛି ଏବଂ ଡାକ୍ତରମାନେ ପୋଲିସକୁ ଦେଇଦେଇଛନ୍ତି ବୋଲି ସମସ୍ତ ଡାକ୍ତରମାନେ ଆମକୁ କହିଲେ। ଆମେ ତାର ସ୍ୱାମୀର କହିବା କଥା ଥିଲା ଯେ ମୋ ସ୍ତ୍ରୀକୁ ମାଲକାନଗିରି ହସ୍ପିଟାଲରେ ଚିକିତ୍ସାରେ ଅବହେଳା କଲେ ବୋଲି। ମାଲକାନଗିରିରେ ଆମେ ପେସେଣ୍ଟ ଚନ୍ଦ୍ରମା ଭୂମିଆର ବେଡ୍ ହେଲ୍ଥ ଟିକେଟରୁ ଜାଣିଲୁ କି ସେଠି ତାକୁ ରୁମ୍ ବି ଦିଆଯାଇଥିଲା। ତାର ନିଶ୍ୱାସ ନେବାର ଅସୁବିଧା ଥିଲା ବୋଲି ତାକୁ ଏକ ଅକ୍ସିଜେନ ନଳୀର ବି ଲାଗିଥିବାର ଫଟୋ ବି ଆମେ ଦେଖିଲୁ। କିନ୍ତୁ ପୋଲିସ ସବୁ ତଦନ୍ତକୁ ଗୋଟେ ବେଡ୍ ହେଡ୍ ଟିକେଟକୁ ବି ସିଜ୍ କରେଇ ନେବା ସବୁ ଜାଗାରୁ ଆମ ମନରେ କୋଉଠି ନା କୋଉଠି କୋରାପୁଟ ଡକ୍ଟରଙ୍କ ରିପୋର୍ଟ, ଯିଏ ଚିକିତ୍ସା କରିଥିଲେ, ଆମେ ତାଙ୍କୁ ବି ଭେଟିଲୁ। ସେ କହିଲେ କି ଝିଅ ବେକରେ ଏମିତି ହାତ ପକେଇ ଚାପିବାର ଗୋଟେ ଚିହ୍ନ ଥିଲା, ତାର ଇଣ୍ଟରନାଲ ଇଞ୍ଜୁରି ଆଉ ଆଉଟର ଇଞ୍ଜୁରି ସବୁର ସଠିକ ରିପୋର୍ଟ ଆମେ ଦେଇସାରିଛୁ। ଆମେ ଯେତେବେଳେ ପୋଲିସ କ୍ୟାଣ୍ଟିନ୍ ଯେଉଁଥିରେ ସେ ସ୍ତ୍ରୀ ଲୋକ କାମ କରୁଥିଲା ସେଠିକୁ ଗଲୁ ଏବଂ ତା ପାଖରେ ଭଡ଼ା ଘରେ ରହୁଥିବା ସେ ସ୍ତ୍ରୀ ଲୋକର ଘର ବି ଗଲୁ, ଯେଉଁଠି ଶେଷରେ ତା ସ୍ୱାମୀ ତାକୁ ଆଣି ହସ୍ପିଟାଲକୁ ଆସିଥିଲା। ସେ ଘରର ମାଲିକାଣୀ ସହିତ ବି ଦେଖା ହେଲୁ। ଆମ ପାଖେ ସର୍କିଟ ହାଉସରୁ 100 ମିଟର ଦୂରରେ ପୋଲିସ କ୍ୟାଣ୍ଟିନ୍, ପୋଲିସ କ୍ୟାଣ୍ଟିନ୍ରୁ 5 ମିଟର ଦୂରରେ ସେ ସ୍ତ୍ରୀ ଲୋକର ରହିବା ଘର। ଆମକୁ ଜଣାପଡ଼ିଲା ଯେ ସେ ସ୍ତ୍ରୀ ଲୋକର ରହିବା ଘର ସାମ୍ନାରେ ଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ CCTV coverage ଭିତରେ ଆସୁଛି। ତେଣୁ ଆମେ ଯେତେବେଳେ ଘରର ମାଲିକାଣୀ ସହିତ କଥା ହେଲୁ, ତାର ସାହି ପଡ଼ିଶାଙ୍କ ସହିତ କଥା ହେଲୁ ଏବଂ ଯିଏ ଇନଫର୍ମର, ଯିଏ ତା ସ୍ୱାମୀଙ୍କ ପାଖେ ଖବର ଦେଲା, ପୋଲିସ କ୍ୟାଣ୍ଟିନର ଯିଏ ମୁଖ୍ୟ ବିବିସି ଦାସ, ତାଙ୍କୁ ବି ଡକେଇ କଥା ହେଲୁ। ସମସ୍ତଙ୍କ କଥାରୁ ଗୋଟେ ସନ୍ଦେହ ଆମ ମନରେ ଆସିଲା। ସେ ପାଖ ପଡ଼ିଶାର ମହିଳାଙ୍କର କହିବା କଥା ଥିଲା ଯେ it is not new, ଏଭଳି ଘଟଣା ନବରଙ୍ଗପୁରରେ ବାରମ୍ବାର ଘଟେ। ସେ ପୋଲିସ କ୍ୟାଣ୍ଟିନର ପାଖାପାଖି ଘରେ କିଛି ସ୍ୱାମୀ ପରିତ୍ୟକ୍ତା ମହିଳା ବା ଯେଉଁମାନେ ଅବହେଳିତ ପରିବାରରେ ସେମାନେ ଘର ନେଇ ରୁହନ୍ତି, ରାତି ଅଧରେ ଏମିତି ମିସକ୍ରାଣ୍ଟସ୍ ମାନେ ଆସନ୍ତି, ତାଙ୍କ ଘର କବାଟ ବାଡ଼ନ୍ତି, ତାଙ୍କ ସହିତ ବଳାତ୍କାର କରନ୍ତି। ଯଦି ପୋଲିସ ପାଖେ ସେମାନେ ରିପୋର୍ଟ ଦେବାକୁ ଯାଆନ୍ତି, ନ୍ୟାୟ ତ ମିଳେନି, ଓଲଟି ପୋଲିସ ତରଫରୁ ଧମକ ଚମକ ମିଳେ। ତେଣୁ ସାହି ପଡ଼ିଶାର କଥା ଆଉ ମହିଳାମାନଙ୍କ ବୟାନରୁ ସ୍ପଷ୍ଟ ଯେ ସେ ଅଞ୍ଚଳରେ ଆଦିବାସୀ ମହିଳାଙ୍କ ଉପରେ ଯେଉଁ ପାଶବିକ ଅତ୍ୟାଚାର ହେଉଛି, ସେଥିରେ କରୁଥିବା ଲୋକ ଏବଂ ପୋଲିସ କୋଉଠି ନା କୋଉଠି ଏକ ଅଛନ୍ତି। ତାପରେ ଆମେ ଥାନାକୁ ଗଲୁ। ଥାନାର ଅଧିକାରୀ SIT inquiry ଚାଲିଛି କହି କିଛି ତଥ୍ୟ ଆମକୁ ଦେବାକୁ ଲୁଚେଇଲେ। କିନ୍ତୁ ଏଥିରୁ ସ୍ପଷ୍ଟ ହେଲା କି 302, ଝିଅ ମରିଯିବା କାରଣରୁ 302 ଦଫାରେ କେସ୍କୁ କନଭର୍ଟ କରିଛନ୍ତି କି ନାହିଁ ଆମେ ପଚାରିଥିଲୁ, ସେ ହଁ କହିଥିଲେ। କିନ୍ତୁ SC ST ଆକ୍ଟରେ କନଭର୍ଟ ହେବା ଯେଉଁ ଡିମାଣ୍ଡ ଆମର ଥିଲା, ସେ ପର୍ଯ୍ୟନ୍ତ କେସ୍ ହେଇନି ବୋଲି ସେ କହିଲେ, ଆହୁରି ତଦନ୍ତ ବାକି ଅଛି, ତଦନ୍ତ ହେଇସାରିଲେ ହିଁ କରାଯିବ। ତେଣୁ ଆମେ ଏସ୍ପିଙ୍କୁ ଭେଟିଲୁ। ଏସ୍ପିଙ୍କୁ ଆମେ ଗୋଟିଏ କଥା ପଚାରିଲୁ ଯେ କୋରାପୁଟର ଡକ୍ଟର ଆମକୁ କହିଲେ ଯେ ପେସେଣ୍ଟର ଅବସ୍ଥା ସ୍ଥିର ଥିଲା ଏବଂ ଉନ୍ନତି କରୁଥିଲା, ତାହେଲେ କାହିଁକି ରେଫର କଲେ? ନା ଏସ୍ପି ଫୋନ କଲେ ରେଫର କରିଦେବା ପାଇଁ। ତ ଆମେ ପଚାରିଲୁ, ଯଦି ପେସେଣ୍ଟକୁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର କହିବେ ପେସେଣ୍ଟ ରେଫର ହେବ ନା ନାହିଁ, ପୋଲିସ କେମିତି କହିଲା? ହାଉ କ୍ୟାନ୍ ମାଲକାନଗିରିର ଏସ୍ପି କାର୍ଯ୍ୟାଳୟରେ ବସି ପେସେଣ୍ଟର ସ୍ଥିତି କ'ଣ ଅନୁଧ୍ୟାନ କଲେ ଯେ ତାକୁ ରେଫର ପାଇଁ ଆପଣ ଚାପ ପକେଇଲେ? ସେ ଆମକୁ କହିଲେ ଯେ ସେଠି ICU ନଥିଲା ବୋଲି ଆମେ ସିଫ୍ଟ କରିଦେଲୁ। କିନ୍ତୁ ଏସ୍ପି ମିଛ କହିଲେ। ଆମେ ଫେରିବା ବାଟରେ ଯେତେବେଳେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଗଲୁ, ସେମାନେ କହିଲେ ଆମେ ତାଙ୍କଠି ଅକ୍ସିଜେନ ଲଗେଇଥିଲୁ, ପରିସ୍ଥିତି ସୁଦୃଢ଼ ଥିଲା। କିନ୍ତୁ ଡକ୍ଟର କହିଲେ ଏଇଟା, ପୋଲିସ କହିଲେ ଇଏ କେସ୍ ମିଡ଼ିଆମାନଙ୍କଠୁ ଦୂରେଇ ରଖିବା ପାଇଁ ଇଏକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଦିଅନ୍ତୁ। ପେସେଣ୍ଟ ବ୍ରହ୍ମପୁର ସ୍ଥାନାନ୍ତରିତ ବେଳେ ବାଟରେ ରାୟଗଡ଼ାଠାରେ ମୃତ୍ୟୁ ହେଲା। ତେଣୁ କୋଉଠି ନା କୋଉଠି ଯଦି ପେସେଣ୍ଟକୁ କୋରାପୁଟରୁ ସ୍ଥାନାନ୍ତରିତ କରାଯାଇ ନଥାନ୍ତା, ହୁଏତ ଆଜି ସେ ମହିଳା ବଞ୍ଚି ଥାଇପାରନ୍ତା। ତେଣୁ ଆମକୁ ଆମ ଇନଭେଷ୍ଟିଗେସନରେ ପୋଲିସ ପାଖରେ ଦୁଇଟି ଆଲିଗେସନ ଆମକୁ ଲାଗିଲା ଯେ ପୋଲିସ ପାଖେ CCTV footage ଥିବା କାରଣରୁ ପୋଲିସ କ୍ରିମିନାଲ୍ସ ବା ଯେ କ୍ରାଇମ୍ କରିଥିବା ଲୋକମାନଙ୍କୁ ଜାଣିଛି, ଚିହ୍ନି ପାରୁଛି, କିନ୍ତୁ ଧରିବା ପାଇଁ କ'ଣ ପାଇଁ ସାହସ ହଉନି, କ'ଣ ପାଇଁ ଚାପରେ ଚୁପ୍ ରହିଛି ପୋଲିସ? ଇଏ କଥାକୁ ଆମେ ଯେତେ ଲୋକଙ୍କ ସହିତ କଥା ହେଲୁ, ଯେତେ ସମାଜସେବୀ ଅଛନ୍ତି କଥା ହେଲୁ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ କଥା ହେଲୁ ଏବଂ ଆମ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯିଏ ମୂଳରୁ ଏ କଥା ଉପରେ ନଜର ରଖିଥିଲା ତା ସହିତ କଥା ହେଲୁ। ଏକଥା ସତ କଥା ଯେ ପୋଲିସ ଦ୍ୱିତୀୟ କୁନ୍ଦୁଲି ଭଳି ଡାକ୍ତରଙ୍କ ରିପୋର୍ଟକୁ ବଦଳେଇବାର ଚକ୍ରାନ୍ତ କରୁଛି। ଏସ୍ଆଇଟି ଆଳରେ ହୁଏତ ଡାକ୍ତରୀ ରିପୋର୍ଟ ବଦଳେଇ ପୁଣି ୟାକୁ କ୍ଲିନ୍ ଚିଟ୍ ଦେବା ପାଇଁ ସମୟ ନେଉଛି। ତଦନ୍ତ ପୋଲିସ ପାଖେ ଫୁଟେଜ ଅଛି, ସମସ୍ତଙ୍କର ରେକର୍ଡ ଅଛି, ଡକ୍ଟରମାନଙ୍କର ରେକର୍ଡ ଅଛି। ତାହେଲେ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ସିଙ୍ଗଲ ଲୋକକୁ ଗିରଫ ନ କରିବା ବା ଆକ୍ସନ ନ ନେବା ଆମ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ଯେ ପୋଲିସ ଆଉ ଡକ୍ଟରମାନେ ମିଶି ଇଏ ରିପୋର୍ଟ ବଦଳାଇବା ପାଇଁ ପୋଲିସ ଡକ୍ଟରଙ୍କ ଉପରେ ଚାପ ପ୍ରୟୋଗ କରି ଅନେକ କେସ୍ରେ ଏମିତି କ୍ଲିନ୍ ଚିଟ୍ ପାଉଛନ୍ତି। ତେଣୁ ଆମେ ତଦନ୍ତକାରୀ ଦଳ ପାଖେ ଯାହା ତଥ୍ୟ ରହିଲା ଯେ ଇଏ କେସ୍ରେ ପୋଲିସ ଜାଣିଛି କିଏ କ୍ରାଇମ୍ କରିଛି, ପୋଲିସ ହୁଏତ କିଛି ବଡ଼ ପଣ୍ଡାଙ୍କ ଏଥିରେ ସମ୍ପୃକ୍ତି ଥାଇପାରେ କିମ୍ବା କୌଣସି ପୋଲିସର ସମ୍ପୃକ୍ତି ଏଥିରେ ଥାଇପାରେ। ଖାକିରେ କାଳେ ଦାଗ ଲାଗିବ ତା ଡରରେ ପୋଲିସ ଏକ ଅସହାୟ ଆଦିବାସୀ ମହିଳାର ଶବ ସହିତ ବା ମୃତ୍ୟୁ ସହିତ ଖେଳ ଖେଳୁଛି। ରାଜ୍ୟରେ ମହିଳାଙ୍କର ସଶକ୍ତିକରଣର ଡିଣ୍ଡିମ ଚାଲୁଥିଲା ବେଳେ ଲଗାତାର ଗୋଟିଏ ମାସରେ ସମସ୍ତ ଖାକି ପୋଷାକରେ ଭଞ୍ଜନଗରରେ, ବୀରମିତ୍ରପୁରରେ ଆଉ ଏ କେସ୍ରେ ବି ପୋଲିସର ଖାକି ପୋଷାକରେ ଦାଗ ଲାଗିବା ଏବଂ ମହିଳାଙ୍କ ଅତ୍ୟାଚାର ଆଉ ଦୁଷ୍କର୍ମରେ ପୋଲିସ ସାମିଲ ହେବା ଆମ ସମସ୍ତଙ୍କୁ ଚିନ୍ତାରେ ପକେଇଛି। କୋଉଠି ନା କୋଉଠି ଆ ପାଇଁ ରାଜ୍ୟ ସରକାରର ଦାୟିତ୍ୱରେ ଥିବା ମହିଳା କମିଶନ ଅଞ୍ଚଳକୁ ଗସ୍ତ କରିବା କଥା, ଅନୁସୂଚିତ ଜାତି କମିଶନର ସଦସ୍ୟମାନେ ସେ ଅଞ୍ଚଳକୁ ଗସ୍ତ କରିବା କଥା, କାରଣ ସେ ଅଞ୍ଚଳର ମହିଳାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ତାଙ୍କ ସହିତ ଅନ୍ୟାୟ ହେଲେ ପୋଲିସ ପାଖକୁ ଗଲେ ବି ପୋଲିସ ତାଙ୍କୁ ନ୍ୟାୟ ଦେଉନି। ତେଣୁ ଆମର ଯେଉଁ ରିପୋର୍ଟ ଅଛି, ଆମେ ରାଜ୍ୟ ସଭାପତିଙ୍କ ପାଖେ ଏ ରିପୋର୍ଟ ଦବୁ। ଦଳୀୟ ନିଷ୍ପତ୍ତିରେ ପୁଣି ଯାହା ଆନ୍ଦୋଳନର ରୂପରେଖ ହେବ, ଯାହା ଆମ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଥିଲେ ଯେ ଶେଷ ଦୋଷୀ ଗିରଫ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଇଏ କଥାକୁ ଆନ୍ଦୋଳନାତ୍ମକ ରୂପ ଦେବ। ତେଣୁ ଯାହା ପାର୍ଟିର ନିର୍ଦ୍ଦେଶ ଆସିବ ଇଏ ଉପରେ ଆମେ ପୁଣି ଆନ୍ଦୋଳନର ରୂପ ନେଇ ଆଗକୁ ଯିବୁ।
ଏ ବାବଦରେ ମାନବାଧିକାର କମିଶନର ଦ୍ୱାରସ୍ଥ ହେଇଥିଲେ ଆମର ମାନେ ସାମ୍ବାଦିକା ଲେଖାଶ୍ରୀ ସାମନ୍ତସିଂହାର, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ବର୍ତ୍ତମାନ କଣ କାର୍ଯ୍ୟକାରୀ କରିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଲେଖାଶ୍ରୀ ଯେତେବେଳେ ଯାଇଥିଲେ ହ୍ୟୁମାନ ରାଇଟ୍ସ କମିଶନ, ସେତେବେଳେ ହ୍ୟୁମାନ ରାଇଟ୍ସ କମିଶନ 7 ତାରିଖରେ ତାଙ୍କ ଡେଟ୍ ରଖିଥିଲେ ଏବଂ ଇନଷ୍ଟ୍ରକ୍ସନ ଏସ୍ପି ଏବଂ କଲେକ୍ଟରଙ୍କୁ ଦେଇଥିଲେ। ଆମେ ସେଠି ପହଞ୍ଚି ଯେତେବେଳେ ପଚାରିଲୁ ଯେ ହ୍ୟୁମାନ ରାଇଟ୍ସ କମିଶନର ଯେଉଁ ରିପୋର୍ଟ ଆସିଥିଲା ତାର ଉତ୍ତର ଆପଣମାନେ ଦେଇସାରିଛନ୍ତି, ସେମାନେ କହିଲେ ହଁ ଆମେ ଦେଇସାରିଛୁ, କିନ୍ତୁ SC/ST actor ଯେଉଁ ଡିମାଣ୍ଡ ଥିଲା ଯେ SC/ST ଆକ୍ଟରେ ଏ କେସ୍ ଲାଗୁ, ଯିଏ ଆଇଓ ଥାନା ଅଧିକାରୀ ସେ କହିଲେ ଏପର୍ଯ୍ୟନ୍ତ SC/ST act ଲାଗିନି। ତେଣୁ ହ୍ୟୁମାନ ରାଇଟ୍ସ କମିଶନର ସେକେଣ୍ଡ ଡେଟ୍ ପଡ଼ିଲେ ଏକଥା ସ୍ପଷ୍ଟ ହେବ।
ଏ ବାବଦରେ ଯଦି ମାନ୍ୟବର ଆମର ଜିଲ୍ଲାର ଆରକ୍ଷୀ ନିର୍ଦ୍ଦେଶକ ଜଣେ କହିଛନ୍ତି ମାନେ ଅଲଗା ହସ୍ପିଟାଲକୁ ତାକୁ ସ୍ଥାନାନ୍ତରିତ କରିବା ପାଇଁ, ସେମାନେ ଜଣାପଡୁଛି ଏତେ ସମ୍ପୂର୍ଣ୍ଣ ଭାବରେ ଆରକ୍ଷୀ ହାତରେ ସମ୍ପୃକ୍ତ ଅଛନ୍ତି।
ମୁଁ ଆରକ୍ଷୀ ଅଧୀକ୍ଷକଙ୍କୁ କହୁନି, କିନ୍ତୁ ମୋର କହିବା କଥା ଆରକ୍ଷୀ ଅଧୀକ୍ଷକ କୋରାପୁଟ ଚିକିତ୍ସାଳୟକୁ ଫୋନ କରି ରେଫର କରେଇବା ନିଶ୍ଚିତ ଭାବେ ଇଏଥିରେ କିଛି କଥା ଲୁଚେଇବାର ଉଦ୍ୟମ ସାମ୍ନାକୁ ଆସୁଛି। ହୁଏତ ସିସିଟିଭି ଫୁଟେଜରେ କ୍ରାଇମ୍ କରିବା ଆଉ କ୍ରାଇମ୍ କରି ତା ଘରୁ ବାହାରିବାର ଦୃଶ୍ୟ ସିସିଟିଭି ଫୁଟେଜରେ ଅଛି, ଏକଥା ଏସ୍ପି ବି ମାନିଛନ୍ତି। ତେଣୁ ମୋତେ ଲାଗୁଛି କୋଉ ବଡ଼ ପଣ୍ଡାଙ୍କୁ ଲୁଚେଇବା ପାଇଁ ପୋଲିସ ଏ ଉଦ୍ୟମ କରିଥାଇପାରେ। ଆଉ କିଛି? ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତେ ଆସି ସହଯୋଗ କରିଥିବାରୁ ସାମ୍ବାଦିକ ବନ୍ଧୁମାନଙ୍କୁ ରାଜ୍ୟ ବିଜେପି ଏବଂ ପ୍ରଭାତୀ ପରିଡାଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ନମସ୍କାର।
ଭଲ।